ତ ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମୋର ଗୋଟେ ସ୍ପେଶାଲ୍ ଡେ ଆଉ ମୋ ଅତି ମୋ ଜାନ୍ ହେଲା, ମାନେ ମୋ ହଜବେଣ୍ଡଙ୍କର ଆଜି ହେଉଛି ବର୍ଥଡେ। ତ ସେଥିପାଇଁ ମୁଁ ରେଡ଼ି ସେଡ଼ି ହେଇକି ମନ୍ଦିର ବାହାରିଗଲିଣି ଆଉ ସମସ୍ତେ ବି ରେଡ଼ି ସେଡ଼ି ହେଇଗଲେଣି। କେବଳ ମୋ ହଜବେଣ୍ଡ, ମୁଁ ଆଉ ମୋ ଝିଅ ମାନେ ଶ୍ରଦ୍ଧା, ଆମେ ତିନି ଜଣ ମନ୍ଦିର ବାହାରିଛୁ। ଆଗେ ମନ୍ଦିରରୁ ଆସି କ'ଣ କ'ଣ ସବୁ କରୁଛୁ ଦେଖୁଛୁ। ଆଉ ସ୍ପେଶାଲି ମୁଁ କହିବି, ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ ଅଛି, ଯେଉଁଟାକି ସେ ଜାଣିନାହାନ୍ତି। ଜାଣିନେ କ'ଣ ରିଆକ୍ସନ୍ ହେବ ମୁଁ ଜାଣିନି, କିନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ତ ଏଠି ଆମ ପୁଅ ହୋମ୍ ଥିଏଟର୍ ବଜାଉଛି ପାଟିରେ କିଳା ପୁରେଇକି। ଆଉ ଏଠି ମୋ ଝିଅ ସଜ ହେଇସାରିଛି, ଏବେ ବୋଉଙ୍କ ସହିତ ଚା ପିଇବ। ଆଉ ମୁଁ ଏଠି ଠାକୁରଙ୍କ ପାଇଁ ସବୁ ସଜ କରିଦେଇଛି, ଯାହା ଯାହା ନେବା ପାଇଁ, ନଡ଼ିଆ, କଦଳୀ, ଫୁଲ, ଧୂପ, ଦୀପ ସବୁ। ତ ମେନ୍ ବର୍ଥଡେ ବୟ ଗଲେ କୁଆଡ଼େ? ବେଲପତ୍ର ଆଣୁଛନ୍ତି। ବର୍ଥଡେ ବୟ ଆମର ବେଲପତ୍ର ଆଣୁଛନ୍ତି। ଆଣିଲନି? ଏପଟରେ ଏଇ ତାଟି ପାଖରେ ଥିଲା। ଆଉ ତାନ ଛାଡ଼, ଝଡ଼ି ଯାଇଛି, ଆଉ ତମେ ଛାଡ଼, ଆସ। ମୁଣ୍ଡ କୁଣ୍ଡେଇ ନାଇଁ? କ'ଣ ହେଇଛି କି ମୋ ମାର ଆଜି? କାହିଁକି ମୋ ଝିଅର ଦେହ ଭଲ ଲାଗୁନି, ଖାଲି କାନ୍ଦୁଛି। ଓ ଇସ୍। କିନ୍ତୁ ବଡି ସଡି ଟିକେ ଥାନ୍ତା ତୋର। ବାବାଙ୍କୁ ଡାକିଦେ। ବାବା, କକ କାହିଁଲୋ? ଏଇ କକ ଡାକିଦିନ। କକ, କକ। ବାବା, ଗାଡ଼ି ଷ୍ଟାର୍ଟ ହେଲେ ମୋ ଝିଅ ଚୁପ୍, ଗାଡ଼ି ବନ୍ଦ ହେଲେ ମୋ ଝିଅର କାନ୍ଦ।
ଏଇନା ଦେଖ, ତାଇ ତାଇ ବାହାରିଲା।
ନମ କରିଦିଅ, ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ। ବାବା କେମିତି ନମ କରୁଛନ୍ତି? ନମ କରିଦିଅ ମାଧୁନ ଠାକୁରଙ୍କୁ। ନମ। ନମ।
ଆଉ ସିଏ କହିବ ପୋଷ୍ଟ ମାଷ୍ଟର ରିଟାୟାର ହେଇଯିବ ଆଉ ବର୍ଷେ। ସେ ଆସୁଛି, ତା ନାଁ ପାଣ୍ଡେ। ସେଇ ଦାଦାଙ୍କ ସମ୍ବନ୍ଧ ଜଗଲା ଅନ୍ନ ରାନ୍ଧିକି ସବୁ ଏ ମନ୍ଦିର ସବୁ ପୂଜା କରୁଛି। ସିଏ ଆସୁଛି, ସେ ହେଲ୍ପ କରିବ, ମାନେ ସାହାଯ୍ୟ କରିବ ତାଙ୍କ ଦେଶରେ। ଆଉ କୀର୍ତ୍ତନ ଏଇନା ଜୋର ଚାଲିଛି, ବଡ଼ ବଡ଼ କିଣିଛନ୍ତି କିଏ ଚିନ୍ତା ବାହାରେ ଆଉ କାମ ଆଉ ଦେଖିବା କ'ଣ ଏଇଆ ଆଉ ନା ପାରିବିନି ଆଉ ବହୁତ ଜଞ୍ଜାଳ, ଜଞ୍ଜାଳରେ ବସିଲେ ଆଉ କୁଆଡ଼େ ଯାଇପାରିବିନି।
ବନ୍ଦ ହେଲା ବୋଲି ତାର କି ମୁଁ ମୁଁ କଣ କଲି କି?
କାନ୍ଦ ବନ୍ଦ ଗାଡ଼ି।
କି ଢେଉ ଲଗେଇଦେଲି ତୋ ଝିଅକୁ, ଆଉ ରଖେଇଦବନି ଆମକୁ ତମ ଗାଡି।
ନା, ମତେ ତାର ଲଗୁଛି।
ଓ।
ଦେଖୁନା।
ଓ।
ସକୁଲି, ସକୁଲି, ତ କିଏ କ'ଣ କହିଛି?
ସେ ଦୋକାନ।
ହଁ, କିଏ କ'ଣ କହିଛି ତତେ? ତ ଇଏ ଆମର ଗଲେ ଘଷିପୁରା, କିଛି କାମ ଅଛି, କ'ଣ ରିପୋର୍ଟ ଆଣିବାର ଅଛି। ଆଉ ତାପରେ ଅନ୍ୟାନ୍ୟ କାମ ବି ସବୁ ଅଛି, କ'ଣ ସବୁ ଜିନିଷପତ୍ର। ଆଉ କହନ୍ତି ଯେଉଁ ମୁଁ କହୁଥିଲି ଯେଉଁ ସରପ୍ରାଇଜ୍ କଥା, ସରପ୍ରାଇଜ୍ ଆକ୍ଚୁଆଲି ସିଏ ଜାଣିନାହାନ୍ତି କିଛି। କେବଳ ମୁଁ, ଆମ ପୁଅ ଆଉ ମୋ ବୋଉ ଆଉ କୁନା, ଆମେ ଏଇ ଚାରିଜଣ ପାଞ୍ଚ ଜଣ ମିଶିକି ଆମେ ସରପ୍ରାଇଜ୍ ପ୍ଲାନ୍ଟା କରିଛୁ। ତ ଦେଖାଯାଉ କ'ଣ କେମିତି ହେବ। I think ଇଏ ରାଗିବେ କି କ'ଣ, ଫିର୍ ବି ଦେଖାଯାଉ କ'ଣ ହେଉଛି। ରାଗିନା ରାଗିବେ, କ'ଣ ଯାଉଛି। ତ ଦେଖିବା ଇଏ କ'ଣ ତାଙ୍କର ରିଆକ୍ସନ୍ ରହୁଛି, କି ରାଗ ରହୁଛି କି ହସ ରହୁଛି କି କ'ଣ ରହୁଛି, ହସ ରହୁଛି କି ବତକ ରହୁଛି କି କ'ଣ ରହୁଛି, ଦେଖାଯିବ ଆଉ। ନା ନା, ଆକ୍ଚୁଆଲି ମଜାକ କରିଥିଲେ, କିନ୍ତୁ I think ଇଏ ରାଗିବେ, କାହିଁକିନା ଇଏ ପସନ୍ଦ କରନ୍ତିନି ଏସବୁ ଜିନିଷକୁ। ଯେହେତୁ ମୁଁ ତାଙ୍କୁ ନ ଜାଣିକି ଏସବୁ ଜିନିଷ ତାଙ୍କ ପାଇଁ କରୁଛି। ତ ହଉ, ଗୋଟେ ଦିନ ଗାଳି ଶୁଣିଦେମି ଆଉ। ଏମିତିରେ ତ ବେଳେବେଳେ ଶୁଣେ, ତ ଆଜି ବି ଗୋଟେ ଦିନ ଶୁଣିଦେମି ଆଉ। ତ ଝିଅ ବି ଯାଇଛି ତାର ବୁଲିତେ, ବୋଉଙ୍କ ସହିତ ପଳେଇଲା। ମୁଁ ଏବେ ଘରେ ଏକା ଏକା ବସିକି କାମ ଚଲେଇଛି ଆଉ। ଦେଖିବା ଇଏ ଆସିଲେଣି ନା କ'ଣ, ଗାଡ଼ି ହର୍ନ ମାଇଲେଣି। ତ ଏତେ ରୋଲ୍ କାହିଁକି କିଲୋ? ଆରଟା ନାହିଁ ତାହେଲେ। ତ ଇଏ ଆମର
ହେଲା, ଏଇଟା ଖାଲି ନାଁ ଚେଞ୍ଜ କରିଦେଇ ରେଟ୍ ବଢ଼େଇ ଦେଇଛନ୍ତି, ସେଇଟା ବନ୍ଦ ହେଇଗଲା।
ତ କହନ୍ତି ଇଏ ଆମର, ତ ଇଏ ଆମର ମାଛ ଧରିକି ଆସିଛନ୍ତି। କ'ଣ ମାଛଟା? ଭାକୁଡ଼ା, ଭାକୁଡ଼ା ଆ।
ବଡ଼ ଭାକୁଡ଼ା।
ଭାକୁଡ଼ା ତ ଭାକୁଡ଼ା, କ'ଣ ବଡ଼ ଭାକୁଡ଼ା, ଛୋଟ ଭାକୁଡ଼ା, ବଡ଼ ଭାକୁଡ଼ା, ମଧ୍ୟମ ଧରଣର ଭାକୁଡ଼ା। ଇଏ କ'ଣ?
ଏଇଟା ଲେଖା ଅଛି ସୁକୁଟି GM plus.
ତୋ ଭଳିଆ ଯଦି ପାଠ ଲୋକ ଥିବେ।
ଏଇଟା ଲେଖା ଅଛି ଡଲି।
ଖାଇବଟା ସେ। ଏଇ ଭାଇ ମାନେ ସେ କେତେ କଷ୍ଟରେ ଶୋଇଛି କାନ୍ଦି କାନ୍ଦି, ଜାଣିଛୁ ନା? ଗାଁ ଭିତରେ ଆସିକି ସେ କାନ୍ଦିକି ଶୋଇଛି। ହଁ, ମାନେ ମହିପଟା ଚଢ଼େଇ ଦେମି ତୋ ଉପରେ।
ଗାଡ଼ି ନେଇ ପଳେଇନି ତ କାନ୍ଦିଲା।
ଆଉ ବୋଉ ତାକୁ ନେଇକି ହାଡ଼ ହାଡ଼ ବୁଲେଇଲେ କାଜୁ ଗଛ ଫାଜ ଚାରିଆଡ଼େ। ସେ ଭାରି ଗାଡ଼ିରେ ବୁଲିବା ଇଏ ହେଇଗଲାଣି। ଆଉ ବାପା ଅଭ୍ୟାସ କରିଛି, ଡ୍ୟୁଟି ଗଲେ ଛୁଆକୁ ନେଇକି ପଳେଇବ ହେଲା। ଆମେ ଅନନ୍ୟ ଡେଲି ତାକୁ ନେଇକି ବୁଲେଇ ପାରିବୁନୁ। ଆମେ ତ ଗାଡ଼ି ଶିଖିନୁ। ଫାଷ୍ଟ ଗାଡ଼ି ଶିଖିଥିଲେ ବି ଆମେ ଚଲେଇ ପାରିବା ନା।
ଏ ତମେ ଶିଖିନ?
ମୁଁ ଶିଖିଥିଲେ କ'ଣ ଶାଢ଼ୀ ପିନ୍ଧିକି ଚଲେଇବି? ମାନେ ବୁଝିପାରୁଛ ନା?
ପ୍ୟାଣ୍ଟ ଗୋଟେ ପିନ୍ଧିଦବ।
ହାଫ୍ ତମର ଯୋଉ ଓସାରିଆ ହାଫ୍ ପ୍ୟାଣ୍ଟ, ମୋ ଭଳିଆ ଚାରିଟା ଜଙ୍ଘ ଗଳିଯିବ। ତ ମାଛ ଏଠି ଛଣା ହେଉଛି ପଖାଳ ଗଣ୍ଡେ ଖିଆ ହେବା ପାଇଁ। ଏତେ ଦୂର ଡିଷ୍ଟାନ୍ସରେ ମାଛ ଛାଣୁଛନ୍ତି। ଏଇ ଘୁଚିଗଲା କ'ଣ ପାଇଁ? ପୁଣି ପିଠା କାଡ଼ିଆ କେଉଁଠୁ ଧରା ହେଇଛି? ପୁରା ଛିଟିକିବେ ଛିଟିକିବେ କରିଦେଲା କିଲୋ। ମାନି ତ ପଡ଼ିବ ତମ ତାକତକୁ। ଚାଲ, ମୁଁ ତମ, ଆରେ ଆଜି ତମ ଜନ୍ମଦିନଟା ତମେ ମୋତେ ମାରୁଛ, ଆଉ ତମେ ମୋତେ ମାରିପାରୁଛ। ଏଇଠି ଭାତ ଖାଇଦେବ। ତାକୁ ଡାକ, ତାକୁ ଡାକ। ମୋ ମାଟା ଉଠି ପଇଲେ କେ ଧୁଅ।
ଯାଉନି ବୋଉ।
ମୋ ଧନ କାଇଁ ରେ?
ଇସ୍, ଇଲେ ମାଛ ହାମୁ ଖାଇବ କିଲେ? ଏ ଭାକୁଲେ ମାଛ ହାମୁ କରି ମାଧନ ଧନେଇଛି ସେ। ତାପରେ ଗୋଟେ ଚଟେଇ ପକଉଲୁ ମୋ ଝିଅ। ମୋ ଝିଅ ଚଟେଇରେ ବସି, ବଡ଼ ବଡ଼ ଚଟେଇରେ ବସି ପଡ଼ିବ।
ଚଟେଇଟା ଆଣେ, ଚଟେଇ।
ଏଇ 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 ଏଇ, ମୋ ମା ଧନର ଚଟେଇ।
ଏକା ମୀର ହେଲା।
ବଛ।
ବୋଟମ।
ଆଁ। ଧନ୍ୟରେ ଭାଇ ତ ଜୀବନ।
ଲକ୍ଷ୍ୟ ନାହିଁ, ବାହାର କରିନି। ବସ ବସ, ଏଇଠି ଏଇଠି ବସ।
ଏଠି ବସିକି ହାମୁ କରି।
ହୁଁ, ହଁ, ମୁଁ ଖୋଇଦେବି ମୋ ମାଆକୁ, ମୁଁ ଖୋଇଦେବି। ହଁ, ଯେ ଯୋଉ ପଣା ପିଇ ନଥିଲା, ଏଇ ଯୋଉ ଏଇ ରାଧା କଦମ କତିରେ ପିଇକିନା ଯେମିତି ଏମିତି ହଉଥିଲୁ।
ହଁ, କେମିତି ହଉଥିଲା?
ବଡ଼ ସୁନା ମୁଁ ଧାଇଁଥିଲେ।
ସତ କହୁଛୁ ତ? ଭାତ ବାହାର କରିଛି, ମୁଁ ଆଉ କିଛି କହିବିନି ତୋତେ।
ସତରେ କହିବି ନା ଭାଇ, ମିଛ କହିଲୁ।
ମତେ କାଲି କହୁଥିଲେ ଗୋଟେ ପିଇ ଆସିନି।
ସେ କହିଲେ ଚଳିବ।
କାଇଁ, ସିଏ ବି କହିବ, ସିଏ ବି କହିବ।
ରାଧାକୃଷ୍ଣ କତିରେ ଥରେ କଣ କଲା, ଟିକେ ଟିକେ ଭାଙ୍ଗ ପକେଇ ଦେଇଥିଲେ, ପିଇଦେଲା।
କି ଦାନ୍ତ।
ପିଇ ଦେଇକି ଆସିକି ସେଦିନ ରାତି ସାରା
ବାନ୍ତି ରାତି ମାନେ ଆଉ ମୁଁ ଜାଣିଛି, ମତେ କହିଥିଲେ।
ମୁଁ ମୋ ଦେହ ହାତ ଥଲା, କହିଲା ମତେ ଘଷି ପୁରା ସଂସାର ନେଇ ବୋଉ।
ଇଏ ନା କୋଉଠିକି ନେବେ? କୋଉଠିକି କୋଉଠିକି ନେବେ? ଘଷିପୁରା ନେବେ?
ସାଙ୍ଗେ ସାଙ୍ଗେ ଡାକିଲି ମାମୁଁ ଦିହାକୁ ଡାକିଲି, ଆସିକି ପଚାରିଲେ କଣ ହେଇଛି, କଣ ହେଇଛି ପିଣ୍ଟୁର? କହିଲି କଣ ଡାକ୍ତରଖାନା କରିଦେଇ।
ସେ ଭାଙ୍ଗ ପିଇକି ଯଦି ସେ ଏମିତି ହ୍ୟାଙ୍ଗଓଭର।
ଭାଙ୍ଗ ନୁହେଁ, ସେଟା ମେହୁଲି ପିଇ ଦେଇଥିଲେ।
ନା ବେ, ଭାଙ୍ଗ ପଣା।
ଏଇ ଯୋଉ
ତାହେଲେ ତୁ ଭାବେ, ଯଦି ସେ ଭାଙ୍ଗ ପଣା ପିଇକି ଏମିତି ହଉଛନ୍ତି, ତାହେଲେ ଦାରୁ ଟିକେ ମାଇନେ କ'ଣ ହେବେ? ତ ସତରେ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା କୁନା ହେରିକା ମୋତେ ଫୋନ୍ କରିଥିଲେ କି ଆମେ ଘରୁ ବାହାରୁଛୁ ବୋଲି। ତ ସେ ବାହାରି ଆସିଲେଣି, ଇଏ ବି ଘରେ ନାହାନ୍ତି। ଆଉ ସେ ଆସିବା ଆଗରୁ ଯଦି ଇଏ ଘର ଭିତରକୁ ପଳେଇ ଆସିଥିବେ, ତ ମୁଁ କୌଣସି ନା କୌଣସି ଗୋଟେ ବାହାନା କରିକି ଆଙ୍କୁ ଅଟକେଇଦେବି। ବାସ୍, ମୋତେ ଡର ଲାଗୁଛି ସତରେ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ନା। ତ ଦେଖିବା କ'ଣ ହେଉଛି, କେତେ ବାଟ କ'ଣ ଯାଉଛି, ମୋ ସରପ୍ରାଇଜ୍ ପ୍ଲାନ୍ ସକ୍ସେସ୍ ହେଉଛି କି ନାହିଁ। ତ ଦେଖିବା, ଲାଷ୍ଟ ଯାଇ ଦେଖିବା କ'ଣ ହେଉଛି। ମୁଣ୍ଡରେ ତ ଚୁଟି ନାହିଁ, କ'ଣ ପିନ୍ଧିଛୁ ତୁ ବେକରେ?
ଦାଦା, ମୁଁ ଦେଶୀ ଦାଦା, ତୁ ହେଲୁ ନଙ୍ଗୁ ଦାଦା, ନଙ୍ଗୁ ଦାଦା।
ଏଲୁ ଅନେଲୁ, ମୋ ମୋବାଇଲଟା ଏଇନା ଖସି ଦେଇଥାନ୍ତା କି ଛୁଆ କହନି ଇଏ। ଜପଲା। ତ ଇଏ ଆସିଗଲେଣି, ମୋତେ ଫୋନ୍ କରିଥିଲେ। ବହୁତ ପ୍ରୋବ୍ଲେମ୍ ସତରେ ହେଇଗଲାଣି, କାହିଁକିନା ଇଏ ସିଏ ସେଣୁ ଆସୁଛନ୍ତି, ଇଏ ଦୋକାନରେ ଛିଡ଼ା ହେଇଛନ୍ତି। ତ ମୁଁ ତାଙ୍କୁ ୱେଟ୍ କରେଇଲି ସେଠି, ସେ କିଛି ସମୟ ଛିଡ଼ା ହେଲେ, ତାପରେ ଆସିଛନ୍ତି। ତ ସେ ଆସୁଛନ୍ତି, ମୁଁ ବି ତାଙ୍କୁ ଗାଡ଼ି ବନ୍ଦ କରିବି, ନହେଲେ ସାଉଣ୍ଡ ଶୁଭିଯିବ ନା ତାକୁ। ତ ମାଲୋ, ମୁଁ ଡରିକି କ'ଣ ହେଲିଣି। ଆସୁଛନ୍ତି, ଆସିଗଲେ, ଆସିଗଲେ। ଅନ୍ଧାରିଆ, ମୋତେ କିଛି ଦେଖାଯାଉନି, ଟିକେ ଲାଇଟ୍ଟା ମାରେ। ସେ ରୁମ୍ରେ ଆମ ପୁଅ ତାକୁ ଏନଗେଜ୍ କରେଇଛି, କୁଲର୍ ଅନ୍ କର। ଧର ଧର, ମୋବାଇଲ୍ ଧର, ମୁଁ ଆସେ।
ଯାଏ, ମୁଁ ଟୁଣ୍ଡାକୁ ଡାକିକି ଧରି ପଳେଇ ଆସେ, ତାର ଝିଅ ଧରତା ଝିଅ ରହୁ।
ଲୋ ଗେଟା, ଟକିଆଟା ଥୋଇଦିଅ। କୁଆଡ଼େ ଯାଉଛ? ନା ନା, ସିଏ କାହିଁ ଯିବେ? ସିଏ ଯିବେନି। ସିଏ କାଲି ଆକ୍ଚୁଆଲି କ'ଣ କହନି, ଏଇ ତୁ କ'ଣ ତୋ ଗୋଡ଼ଟା ମାରିଦେନି ନା ନଖ ଜୋରେ।
ତାକୁ ଦେଖେଇଦେଲ, ଖୋଲିକି ଦେଖେଇଦେଲ।
ଏଇ ଏଇ ଶୁଣୁ, ସିଏ କ'ଣ କଲେ କାଲି? ଭାଇ, ଦି ଭାଇ କ'ଣ ଏକା ଡ୍ରେସ୍ ପିନ୍ଧିକି ଆସିଛ?
ଖୁସି ଲାଗିଲା ମାନେ।
ସେ କାଲିଠୁ ଆସିବା କଥା ହେଲା। ଆଉ କହନ୍ତି ମୁଁ ତାଙ୍କୁ ମିଛଟା କହିଲି, ତମେ ଆଜି ପଳେଇ ଆସ, ସରପ୍ରାଇଜ୍ ଦବ। ମୋ ଝିଅ ଆସୁଛି। କିଏ
ମାମୁଁ, କେତେ ମାମୁଁ ସବୁ ପଳେଇ ଯାଇଛନ୍ତି।
ସେ ଯାଆନ୍ତୁ, ସେ ହଁ, ସେ ଯାଆନ୍ତୁ, ସେ ଯାଆନ୍ତୁ, ମୁଟୁନକୁ ଆଣନ୍ତେ। ସୋ ଏଇଟା ହେଉଛି ପାର୍ଟ 1। ତ ପାର୍ଟ 2 ଦେଖିବାକୁ ମାନେ ବାକି ଅଛି, କାହିଁକିନା ଦୁଇଟା ଯାକ ମିଶେଇଦେଲେ ବହୁତ ଲମ୍ବା ଭିଡ଼ିଓ ହେଇଯାଉଥିଲା। ତ ସେଥିପାଇଁ ମୁଁ ପାର୍ଟ 2, ପାର୍ଟ 1 କଲି। ଆଉ କିନ୍ତୁ ପାର୍ଟ 2ରେ ବହୁତ ମଜା ଅଛି ସତରେ। ଆଉ ଆପଣମାନେ ଦେଖିବେ କି ସେଥିରେ ମାନେ ମୁଁ ତ ଏକ୍ସପେକ୍ଟ ବି କରିନଥିଲି ଏମିତି ହେବ ବୋଲି, ଯେଉଁଟାକି ହେଲା। ଆଉ ଛାଡ଼ନ୍ତୁ, ଯାହା ତ ହେଲା ହେଲା, କିନ୍ତୁ ଏଇଟା ହେଉଛି ପାର୍ଟ 2। ତ ପାର୍ଟ 2 ପ୍ଲିଜ୍ ଦେଖନ୍ତୁ, ସେଇଟା କାଲି ଆସୁଛି। ଆଉ ମୋତେ ଲଙ୍ଗ୍ ଭିଡ଼ିଓ ବହୁତ ହେଇଗଲା, ତେଣୁକରି ଦେଖି ଦେଖି ପସନ୍ଦ କରିବେନି, ବହୁତ ଲଙ୍ଗ୍ ହେଇଗଲେ। ତ ସେଥିପାଇଁ ମୋତେ ଦୁଇଟା ଡିଭାଇସ୍ରେ କେତେ ପଡ଼ିଲା। ଆଉ ତ ମୁଁ ରହୁଛି ଏଇଠି, ଭିଡ଼ିଓଟା ୱାଇଣ୍ଡ ଅପ୍ କରୁଛି ପାର୍ଟ 1। ତ ପାର୍ଟ 2 ପ୍ଲିଜ୍ ଦେଖନ୍ତୁ। ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ କେହି ଲାଇକ୍ କରିନାହାନ୍ତି, ଖାଲି ଦେଖିକି ଯେଉଁମାନେ ବି ଦେଖୁଛନ୍ତି, ଭ୍ୟୁ ଯେତିକି ଆସୁଛି ସେତିକି ଲାଇକ୍ ବି ଆସୁନାହିଁ। ଆଉ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆପଣମାନଙ୍କର ଟିକିଏ ଝଲକ, ଟିକିଏ ଭଲ ପାଇବା ହିଁ ଆମକୁ ବହୁତ କିଛି ଆଶା। ତ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ପାର୍ଟ 2 ଆସିବା ପାଇଁ ଅପେକ୍ଷା କରନ୍ତୁ। ନେକ୍ସଟ ମାନେ କାଲି ଆସିବ ପାର୍ଟ 2। ମୁଁ ରହୁଛି, ଟାଟା।